ଶ୍ରୀଯୁକ୍ତ ପ୍ରମୋଦ_କୁମାର_ଦାସଙ୍କ_ଅବସରକାଳୀନ_ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମା ମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ_କୁମାର_ଦାସଙ୍କ_ଅବସରକାଳୀନ ସଭା ଛତିଣୀ ଗ୍ରାମ୍ୟ କମିଟି ତରଫରୁ ତ୍ରିଲୋଚନେଶ୍ୱର ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ମଞ୍ଚକୁ ଆଣିବା ସହିତ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଉକ୍ତ ସଭାରେ ଛତିଣୀ ଗ୍ରାମ୍ୟ କମିଟି ସଭାପତି ଶ୍ରୀଧର ପଲେଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଶୁଣନ୍ତୁ, ଇଏ ହେଉଛନ୍ତି ଗୋଟେ ଏଡେଡ଼ ସ୍କୁଲ ଏବଂ ଯାହାକି ଇଏ କ୍ଲୋଜ୍ ହୋଇଯାଉଛି, ଆର ପୁନର୍ ଆଉ କିଛି ନାହିଁ। ଇଏ ପରବର୍ତ୍ତୀ ପ୍ରାଥମିକ ବିଦ୍ୟାଳୟରେ ଅପଗ୍ରେଡେସନରେ ଇଏ ମିଶିଯିବ।
ନିଶ୍ଚିତ ତ ଏହା ଏକ ଆମ ପାଇଁ ଦୁଃଖର କଥା ହେବ, କାରଣ ଆମେ ଗୋଟିଏ ପରିବେଶ ଭିତରେ ଦୀର୍ଘ 30 ବର୍ଷ ଧରି ଗୋଟିଏ ପରିବେଶ ଭିତରେ, ଗୋଟିଏ ବାଉଣ୍ଡ୍ରି ଭିତରେ ଆମେ ଶିକ୍ଷକତା କରୁଥିଲୁ। ଆଜି ସେ ଯେତେବେଳେ ଚାଲି ଯାଉଛନ୍ତି, ତାଙ୍କର ସ୍ଥାନ ପୂରଣ କରିବା ଆମ ପାଇଁ ନିଶ୍ଚିତ ଭାବେ କଷ୍ଟକର ହେବ। ଜଣେ ଉତ୍ତମ ଶିକ୍ଷକ ଥିଲେ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ର ବତ୍ସଳ ଶିକ୍ଷକ ଭାବେ ସାରା ଜୀବନ ସେ କାର୍ଯ୍ୟ କରିଛନ୍ତି ଏବଂ ଶତ ସହସ୍ର ଛାତ୍ରଛାତ୍ରୀଙ୍କୁ ନିଜ ହାତରେ ତିଆରି କରିଛନ୍ତି। ଛୋଟ ଛୋଟ କଳିକାମାନଙ୍କୁ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ସାରା ଜୀବନ ଉତ୍ସର୍ଗ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ସେ ଆମର ସ୍ମୃତିପଟରେ ନିଶ୍ଚିତ ଭାବେ ଚିରସ୍ମରଣୀୟ ହୋଇ ରହିବେ ଏ ଗାଁ ପାଇଁ ଏବଂ ଏ ବିଦ୍ୟାଳୟ ପାଇଁ।
ମୁଖ୍ୟ ଅତିଥି ଭାବେ ଏକାଦଶୀ ଜେନା, ପୂର୍ବତନ ଅତିରିକ୍ତ ଶିକ୍ଷା ଅଧିକାରୀ, ବିଶିଷ୍ଟ ଅତିଥି ସୁଭାଷ ଚନ୍ଦ୍ର ଜେନା, ପ୍ରାକ୍ତନ ବିଓ କୃଷ୍ଣପ୍ରସାଦ, ବିଆରସିସି ସିଦ୍ଧେଶ୍ୱର କରଣ, ସମ୍ମାନିତ ଅତିଥି ଭାବେ ତିତିପ କ୍ଲଷ୍ଟର ଶିକ୍ଷକ ଛତୀନ୍ଦ୍ର ଜେନା, ସୁଶାନ୍ତ ଖୁଣ୍ଟିଆ, ଶରତଚନ୍ଦ୍ର ଜେନା, ସମାଜସେବୀ ଶ୍ରୀ ଦୀନବନ୍ଧୁ ଜେନା, ବାବୁଲା କୁମାର ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ଜେନା ଯୋଗଦେଇ ଶିକ୍ଷା, ସଂସ୍କୃତି ଓ ଗୁରୁ ଶିଷ୍ୟର ପରମ୍ପରା ଏବଂ ସୁସମ୍ପର୍କ ବିଷୟରେ ସୁନ୍ଦର ବାର୍ତ୍ତା ବହନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନେ ମଧ୍ୟ ଶ୍ରୀଯୁକ୍ତ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତତ୍ସହିତ ତ୍ରିଲୋଚନେଶ୍ୱର ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନାତନ ତରେଇ ମଞ୍ଚ ପରିଚାଳନା କରିଥିବା ବେଳେ ଗ୍ରାମ୍ୟ କମିଟି ସଭାପତି ଶ୍ରୀଧର ପଲେଇ, ସମ୍ପାଦକ ରତ୍ନାକର ତରେଇଙ୍କ ନେତୃତ୍ୱରେ ଏବଂ ଗ୍ରାମର ଯୁବକ ବନ୍ଧୁଙ୍କ ସହଯୋଗରେ ଶିକ୍ଷକ ପ୍ରମୋଦ_କୁମାର_ଦାସଙ୍କ_ଅବସରକାଳୀନ_ସମ୍ବର୍ଦ୍ଧନା ସଭା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ତାର ଯେତେବେଳେ ନିମ୍ନଗାମୀ ପଥ ଯେମିତି ପାଏ, ସେଠି ତାର ଦିଗ ପରିବର୍ତ୍ତନ କରିଦିଏ, ମୋ ଜୀବନଟା ସେମିତି ଗୋଟେ ନଦୀ ପଥ ଭଳି ପରିବର୍ତ୍ତନ ହେଇଛି। ବୋଧ ହୁଏ ଆଜି ମୁଁ ଯେଉଁ ଶିକ୍ଷକତା କରିବାର ସୁଯୋଗ ପାଇ ଏ ସମାଜରେ ଜଣେ ଶିକ୍ଷକ ଭାବରେ ପରିଚୟ ଦେଇଛି, ଏ ଶ୍ରେୟ ହିଁ ମୁଁ ତିଛଣ ଗ୍ରାମବାସୀଙ୍କୁ ଦେବି। ଆଉ ମୋ ଜୀବନଟାକୁ ଯେଉଁମାନେ ଗଢ଼ି ମୋତେ ଗୋଟେ ଶିକ୍ଷକ ଭାବରେ ଅଧିଷ୍ଠିତ କରେଇଛନ୍ତି, ଯେଉଁ ଗୁରୁମାନେ, ଚିଲିକା ଆଳୁପାଟଣା ହାଇସ୍କୁଲ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମୁଁ ଶ୍ରେୟ ଦେବା ସହିତ ତାଙ୍କ ଶରଣରେ ମଧ୍ୟ କୃତଜ୍ଞ।
କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।